ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆପଣମାନେ ତ ଜାଣିଛନ୍ତି ମୁଁ ଶାଶୁଘରକୁ ଆସିଛି। ତ ଆଜି ଆମର ଛାତ ପଡ଼ୁଛି। ତ ଆଜି ବହୁତ କାମ, ମୁଁ ବହୁତ ସାରା କାମ ସାରିକି ଆସିଲିଣି ଆଉ ଆଗକୁ ବି ବହୁତ ସାରା କାମ ଅଛି। ତ ଚିକେନ୍, ମାଛ, କଙ୍କଡ଼ା, ମଟନ୍, ମାନେ ସବୁ ଜିନିଷ ବୋହି ଆଣିଛନ୍ତି। ତ ସେମାନଙ୍କ ପାଇଁ ଚିକେନ୍ ହେବ, ମାଛ ହେବ, ଖଟା ହେବ। ତ ରାତିରେ ଆଉ ବାକି ରହିଲା ଯାହା ସବୁ ଆଇଟମ୍ ହେବ, ମୁଁ ଆପଣମାନଙ୍କୁ କଙ୍କଡ଼ା ବି ଦେଖେଇବି, ସବୁ ଦେଖେଇବି। ତ ଚାଲନ୍ତୁ, ଆଜି ଆଉ ବେଶୀ ଗପି ପାରିବିନି ଆପଣମାନଙ୍କୁ, ଆଜି ବାସ୍ ଦେଖେଇବି ସବୁ ଜିନିଷ। ତ ଆଜି ବେଶୀ କଥା ହେଇପାରିବିନି, କାହିଁକିନା ଆଜି ବହୁତ କାମ, କଥା ହେଲେ ସବୁ ମାନେ ଟାଇମ୍ ପଳେଇବ, ମୋ କାମ ସବୁ ସରିବନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ମୁଁ ଆଜି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଆମର ପୁରା ବଡ଼ ବଡ଼ ମାଛ ଦୁଇଟା ଆସିଛି, କାହିଁକିନା ଅଧେ ଲୋକ ଚିକେନ୍ ଖାଇବେନି, ତ ସେଥିପାଇଁ ମାଛ ଆସିଛି ତାଙ୍କମାନଙ୍କ ପାଇଁ। ତ ଏଠି ମାଛ, ଏଠି ଦେଖିପାରୁଥିବେ ପୁରା 10 କେଜି ଚିକେନ୍ ଆ ଭିତରେ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କଙ୍କଡ଼ା ଦେଖାଉଛି। ତୁ ପୁରା ସାଙ୍ଗ ପାଇଯାଉଛୁ ଆଉ ତୋତେ ଆଉ କିଛି ଶୁଭୁନି ଆଉ। ତ ଚାଲନ୍ତୁ, କଙ୍କଡ଼ା ଦେଖାଉଛି। ଘର ପୁରା ଅଳିଆ ହେଇଯାଇଛି, କାହିଁକିନା ଯେହେତୁ ବହୁତ ଲୋକ ବାକ କାମ କରୁଛନ୍ତି, ତ କିଛି ସଫାସୁତୁରା କରିବନି। ଦେଖିପାରୁଥିବେ ପୁରା ବଡ଼ ବଡ଼ କଙ୍କଡ଼ା ଆସିଛି। ଏଇଟା ରାତିରେ ହେବ। ଏଇଠି ସବୁ ପରିବା ପତ୍ର ଥୁଆ ହେଇଛି, ଏ ଆଳୁ, ପିଆଜ, ଅଦା, ରସୁଣ ଏଠି ଫ୍ରିଜ୍ ଭିତରେ। ଏଇଠି ଦେଖିପାରୁଥିବେ କଳା ଜରିର ମଟନ୍ ଅଛି, ତ ଏଇଟା ବି ରାତିରେ ହେବ। ହେଉଛି ଜୁବି ପା କାଟିବେ ଏଇ ପନିକି ନେଲା ପରେ ପନିକିଟା ହେଉଛି ଇଏ କରୁଛନ୍ତି। ହଁ, ତାକୁ ଦେନା, ସେ ଖାଇପାରିବନି। ତାକୁ ଦେନା, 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 ଖାଇପାରିବନି ସେ। ସେ ଖାଇପାରିବନି, ଚୁବେଇକି ଚକୋଲେଟ୍ ଖାଇପାରିବନି। ଏଠିକି ଆସେ। ହଁ, ତୁ ସେଟା ଖା ନା, ସେଟା ଏତେ ମିଠା ଲାଗୁଛି, ସେ ଚକୋଲେଟ୍ ଖାନା, କୁର୍ମି ହବ। ତୁ ଆସି ଗେଲ କରିଦେନା ଛୁଆକୁ ଟିକେ। ଏ ଦେଖ ଦେଖ, ଛୁଆକୁ ଟିକେ ଗେଲ କରିଦଉନୁ।
ପାଣି ଦବାର ଥିଲା।
ଲୋ ବାବା ଲୋ ଗଡ। ଦେଖିପାରୁଥିବେ ଆମର ପୁରା କଙ୍କଡ଼ା ଝୋଳ ରେଡ଼ି। ଏବେ ସନ୍ଧ୍ୟା ସମୟ, ମାନେ ସନ୍ଧ୍ୟା 7ଟା 8ଟା ହେଲାଣି। ଏଠି କଙ୍କଡ଼ା ଝୋଳ ଗୋଟେ ପଟରେ ବସେଇଛି, ଏପଟରେ ପିଆଜ ଭାଜୁଛି ମଟନ୍ ପାଇଁ। ମସଲା ଫସଲା ସବୁ ରେଡ଼ି କରି ରଖିଛି। ଏପଟେ ମଟନ୍। ଆଜି ରାତିରେ ପୁରା ଖାଇବା ପୁରା ଜମିବ। କ'ଣ କରୁଛୁ? ହଁ, ଦିଦି ପୁଛୁଛୁ କାହିଁକି? କାହିଁକି ଦିଦି ପୁଛୁଛୁ କାହିଁକି? ଦିଦି ହାତ କ'ଣ ହେଇଛି? ଓହୋ, ଜୁତା ଧରିଥିଲା, ବାଲିରେ ଖେଳୁଥିଲା, ସେଇନା ତୁ ପୁଛିଦେଲୁ। ଆଚ୍ଛା। ତୁ ଗଲାବେଳକୁ ତାକୁ ତା ଜୀବନ ଥିବ ତ? ତୁ ଘରକୁ ଗଲାବେଳକୁ ଗୁଡିର ଆଉ ଜୀବନ ଥିବ ନା? ନା ତାକୁ ମାରି ଦେଇକି ଯିବୁ ତୁ?